100 ଟଙ୍କାରେ ରୂପାର ଉପହାର କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ଆଗକୁ ଅକ୍ଷୟ ତୃତୀୟା ଆସୁଛି ଆଉ ସମସ୍ତେ ଘରକୁ ସୁନା ରୂପା ନେବା ପାଇଁ ଉଦ୍ଦୀପନାର ସହିତ ଅପେକ୍ଷା କରିଛନ୍ତି। ଆଉ ଏଥିପାଇଁ ଆମେ ଏପରି ଏକ ଖବର ପାଇଲୁ ଯେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ରହିଛି ନିମନ୍ତ୍ରଣ ଜୁଏଲର୍ସ, ସେଠି 100 ଟଙ୍କାରେ ରୂପାର ଉପହାର ମିଳୁଛି। ଆମେ ଆଜି ପହଞ୍ଚି ଯାଇଛୁ, ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଅଛନ୍ତି। ଆଲୋଚନା କରିବା ପ୍ରକୃତରେ କ'ଣ କ'ଣ ରଖିଛନ୍ତି ଆଉ କେବଳ ଏହା 100 ଟଙ୍କାରେ ଦେଉଛନ୍ତି ନା ଆଉ କ'ଣ ରଖିଛନ୍ତି ନୂଆ ପ୍ରଡ଼କ୍ଟ ଗ୍ରାହକମାନଙ୍କ ପାଇଁ, ଏବଂ ଏଥର ଯେଉଁ ଅକ୍ଷୟ ତୃତୀୟା ହେଉଛି କେମିତି ଗ୍ରାହକଙ୍କ ସହିତ ସେଲିବ୍ରେସନ୍ କରିବେ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଯେଉଁ କଥା କୁହାଯାଉଛି, ଚର୍ଚ୍ଚା ହେଉଛି ସବୁଠି ଏବେ ସ୍ୱଳ୍ପ ଦାମରେ ପକେଟକୁ ସୁହାଇଲା ଏମିତି ଦାମରେ ଉପହାର ରଖିଛନ୍ତି, ଗୋଲ୍ଡ ଆଣ୍ଡ ଡାଇମଣ୍ଡ ରଖିଛନ୍ତି। ମ୍ୟାଡ଼ାମ୍, କ'ଣ କ'ଣ ରହିଛି ଏଥର ଅକ୍ଷୟ ତୃତୀୟା ପାଇଁ?
ଆମେ ଗୋଲ୍ଡ ଆଣ୍ଡ ସିଲଭରର କଏନ୍ସ ବିକ୍ରି କରୁଛନ୍ତି और ଆମ ପାଖରେ ଉପହାର ଯେଉଁଟା କଥା ଆପଣ କହୁଛି ସେଇଟା ଠିକ୍ କଥା, କାହିଁକି ଆମେ 100 ଟଙ୍କାର ଗିଫ୍ଟ ଆଇଟମ୍ ଯେଉଁଟା ଅଛି, ଯେଉଁଟା ରୂପାର ଫଏଲ୍ର ତିଆରି ହୁଏ, ସେଇଟା ଆମେ ରଖିଛନ୍ତି। ତାପରେ ଆମ ପାଖରେ ଗୋଲ୍ଡ ଫଏଲ୍ ବଢ଼ିଆ ଜିନିଷ ବି ଅଛି, ଯେଉଁଟା 24 କ୍ୟାରେଟ୍ ପିଓର ଗୋଲ୍ଡ ଫଏଲ୍ର ତିଆରି ହୁଏ, ତ ସେଇଟା ବି କଷ୍ଟମର ମାନେ ଆଭେଲ୍ କରିପାରିବେ। और ଆମର ଅକ୍ଷୟ ତୃତୀୟା ପାଇଁ ବହୁତ ଭଲ ଅଫର୍ ଅଛି। ଆମେ 50% ଅଫ୍ ଦେଉଛୁ ମେକିଂ ଚାର୍ଜେସ୍ ଉପରେ और ଆମେ 15%, up to 15% MRP ଉପରେ ଅଫ୍ ଦେଉଛନ୍ତି।
ମ୍ୟାଡ଼ାମ୍, ଆଉ ଗିଫ୍ଟ ତ ନିହାତି ଯେଉଁ କଥା କହିଲେ, ଯେଉଁ ଅଫର୍ ଅଛି, ଅଫର୍ ସହିତ ଯେଉଁ ଆଇଟମ୍ସ ରଖିଛନ୍ତି, ଜୁଏଲର୍ସ କଥା କୁହାଯାଉ କିମ୍ବା ଗିଫ୍ଟ କଥା କୁହାଯାଉ, ସବୁ କେଉଁ କାହାକୁ କାହାକୁ ଲକ୍ଷ୍ୟ ନେଇ ରଖିଛନ୍ତି? ଯେଉଁ ଦିନ ଯେତିକି ବଦଳୁଛି, ସବୁଦିନ ଲୋକଙ୍କ ଚାହିଦା ମଧ୍ୟ ବଦଳୁଛି।
ଆମେ ସେଇଟା ଭାବିଲୁ ଆକ୍ଚୁଆଲି ଆମର ମାର୍କେଟ ଷ୍ଟଡି କରିକେ କି କଷ୍ଟମର ମାନେ ଏଇନା ଚାହୁଁଛନ୍ତି ନିଜ ଡିଜାଇନ୍ ଖୋଜିକି ନିଜ ଡିଜାଇନ୍ ସେଇଟା ନେଇକି ଆସୁଛନ୍ତି। ତାପରେ ଆମେ କହୁଛନ୍ତି କି ଆପଣ ଏଇଟା ସେମିତି ଆମେ ତିଆରି କରିକି ଦିଅନ୍ତୁ, ନାହିଁ ତ କିଛି ରେଡ଼ିରେ ଅଛି ସେମିତି ଡିଜାଇନ୍, ତ ସେଇଟା ଦେଇଦିଅନ୍ତୁ। ତ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସ୍ପେଶାଲି ଆମେ ଯେଉଁଟା ତିଆରି କରୁଛି, ଆମର କାରିଗର ସମସ୍ତେ ବାହାରୁ ଅଛନ୍ତି, ମୁମ୍ବାଇ, କୋଲକାତା, ଗୁଜୁରାଟ, ସବୁଆଡ଼େ ଆମର ଟାଇଅପ୍ ଅଛି। ତ ସେଇଟା ଆମେ ତିଆରି କରିକି କଷ୍ଟମରକୁ ଯେଉଁଟା ଆମେ ଡିଜାଇନ୍ ସେଇଟା ଦେଖାଉଛୁ, ଆମେ ସେମିତି କଷ୍ଟମାଇଜ୍ କରିକି କି କିଛି ତିଆରି କରିକି ସେମିତି ଦେଇ ଦେଉଛନ୍ତି और ବେଷ୍ଟ ସୁଟେବଲ୍ ପ୍ରାଇସ୍ ଯେଉଁଟା ବି ଆମେ ପସିବଲି ଦେଇପାରିବେ, ସେଇଟା ଆମେ ତିଆରି କରିକି ଦେଉଛୁ କଷ୍ଟମର।
କଷ୍ଟମାଇଜ୍ କଥା ଯେଉଁ କହୁଛନ୍ତି, କଷ୍ଟମାଇଜ୍ ପାଇଁ ଜଣେ ଆସିଛି ଆପଣଙ୍କ ପାଖକୁ, ସେ କ'ଣ ଦେଖେଇଲେ ଆପଣ କଷ୍ଟମାଇଜ୍ କରିଦେଉଛନ୍ତି?
ଯେମିତି ମୁଁ ଏକ୍ଜାମ୍ପଲ୍ ଦେଉଛି କି ଜଣେ ମୋ ପାଖରେ ଆସିଥିଲା କଷ୍ଟମର, ତ ତାଙ୍କର ଗ୍ରାଣ୍ଡମାର ବହୁତ ପୁରାନା କିଛି ନେକଲେସ୍ ଥିଲା, ପରନ୍ତୁ ତା ପାଖରେ ଫଟୋ ଥିଲା। ସେମାନେ ବିକ୍ରି କରିଦେଲେ କି କ'ଣ ହେଲା ତାଙ୍କର ଅସୁବିଧା, ପରନ୍ତୁ ସେ ତାଙ୍କର ମେମୋରିଜ୍ ଟିକେ ଇମୋସନ୍ ତା ସାଙ୍ଗରେ ଥିଲା। ସେ ଚାହୁଁଥିଲା କି ସେଇ ଡିଜାଇନଟା ତାଙ୍କର ଗ୍ରାଣ୍ଡମା ପାଇଁ ମୁଁ ରଖିବେ କି ମୋର ଆଗରୁ ମୁଁ ଦେଇପାରିବେ କାହାକୁ, ମୋର ଯେଉଁଟା ଛୋଟ ପିଲା ଥାଉ କି ଯେଉଁଟା ବି ଥାଉ। ତ ସେମିତି ସେ ତିଆରି କରିବାକୁ ଚାହୁଁଥିଲେ। ତ ସେଇଟା 20 ଗ୍ରାମ ଭିତରେ ଆମେ ନେକଲେସ୍ ଯେଉଁଟା ତିଆରି କରିଛି, ସେଇଟା ବି ଫିନିସିଂ ବହୁତ ଭଲ ଆସିଲା and she was very happy. She had just shown me the design କି ଏଇଟା ଡିଜାଇନ୍ ଅଛି, ମୋର ଗ୍ରାଣ୍ଡମାର ଥିଲା, ପରନ୍ତୁ ମୁଁ ବିକ୍ରି କରିଦେଲେ ଭୁଲରେ, ପରନ୍ତୁ ମୁଁ ଚାହୁଁଛି ସେଇ ଡିଜାଇନଟା କି ମୁଁ ମୋର ଇମୋସନାଲ୍ ଭ୍ୟାଲ୍ୟୁ ଅଛି ତା ସାଙ୍ଗରେ ଯୋଡ଼ା ହେଇଛି। ତ ଆମେ ସେଇଟା ହିଁ ତିଆରି କରିକି ଦେଲୁ और ସେମାନେ ବହୁତ ଖୁସି ତାଙ୍କୁ ଲାଗିଲା, କାହିଁକି ଆମେ ସେଇଟା ହିଁ ପ୍ରପର୍ ଫିନିସିଂ ସାଙ୍ଗରେ ସେଇଟା ତିଆରି କରିକି ଦେଇଛି।
ଫଟୋ ଦେଖିଲେ ତିଆରି କରୁଛନ୍ତି, କଷ୍ଟମାଇଜ୍ କରୁଛନ୍ତି ନା କିଏ ଆକୁରେଟ୍ ଯଦି କହିପାରୁଛି ଯେ ଏଇ ଡିଜାଇନ୍ ଦରକାର, ସେମିତି ଦରକାର, ତାକୁ ମଧ୍ୟ ପ୍ରସ୍ତୁତ କରିଦେଉଛନ୍ତି?
କହିଲେ ସେମିତି ହେବ ନାହିଁ, କିଛି ସିମିଲାର ଫଟୋଗ୍ରାଫ ଦେଖାଇବା ଦରକାର କି ଆପଣ ପାଖରେ ଯଦି ପୁରାନା କିଛି ଅଛି ସେମିତି, ମାନେ ଆର୍ଟିଫିସିଆଲରେ ହଉ କି କିଛି ସାମ୍ପଲ୍ ଯଦି ଅଛି, ତ ସେଇଟା ଆମେ ଦେଖିକି ଭାବିପାରିବେ କି କେମିତି ତାଙ୍କୁ ଆମେ ତିଆରି କରିପାରିବେ ବେଷ୍ଟ ପସିବଲ୍ ରେଟ୍ ଭିତରେ କି ବେଷ୍ଟ ପସିବଲ୍ ୱେଟ୍ ଭିତରେ, କାହିଁକି ଆଜିକାଲି କଷ୍ଟିଂ ରୂପାର और ସୁନାର କେତେ ଅଧିକ ହେଇଯାଇଛି। ଆମେ ବି ଜାଣିଛେ କି ସେଇଟା ବହୁତ ମାନେ ଅଧିକ ହେଇଯାଇଛି କଷ୍ଟମର ପାଇଁ। ଆମେ ନିଜେ ବି ଦେଖୁଛନ୍ତି କି ଏଇନା ଆମେ ଯେବେ ଆରମ୍ଭ କରିଲୁ, ଯେବେ ମୋର ବାହାଘର ହେଲା, ତାପରେ ସେ ଟାଇମ୍ରେ ସୁନା ଥିଲା around 8,000 per 10 gram। ଏନା ହେଇଯାଇଛି କେତେ ବଢ଼ି ବଢ଼ିକି, ସେଟା ବି ଆପଣ ଜାଣିଛି। ତ ଆମେ କଷ୍ଟମରକୁ ବେଷ୍ଟ ପସିବଲ୍ ଦେବାକୁ ଚାହୁଁଛୁ, ଯେଉଁଟା ସେ ବି ଭାବିବେ କି ହଁ, କିଏ କିଛି ନେଇକି ଯାଇଛି और କିଛି ଏକ୍ସକ୍ଲୁସିଭିଟି ରହିବେ ତା ପାଇଁ। ତ ସେଇଟା ହିଁ ଆମର ଚେଷ୍ଟା ଅଛି ଏନା।
ଇଣ୍ଟରନେଟ୍ରେ ଏବେ ବିଭିନ୍ନ ପ୍ରକାରର ଅଳଙ୍କାର ଦେଖାଦେଉଛି। ସେଇ ଡିଜାଇନର ଯିଏ କଷ୍ଟମାଇଜ୍ ଚାହାନ୍ତି, ତାଙ୍କୁ ବି ଆପଣ ପ୍ରସ୍ତୁତ କରୁଛନ୍ତି ନା କ'ଣ କହିକି ବୁଝାଉଛନ୍ତି, କନଭିନ୍ସ କରିକି ଚେଞ୍ଜ କରୁଛନ୍ତି?
ମୋର ଲେସ୍ ସେମିତି ଡିଜାଇନ୍ ତିଆରି ହେଇଯାଉଛି, କାହିଁକି ସେ ବି ଇଣ୍ଟରନେଟ୍ରେ ବି ଯେଉଁଟା ଆପଣ ଦେଖୁଛନ୍ତି, ସେ ବି କିଏ ମାନେ କାରିଗର ହିଁ ତିଆରି କରୁଛନ୍ତି ନା। ତ ସେମିତି ଆମେ ନିଜ କାରିଗରକୁ ଦେଖାଇ ଦେଉଛୁ। ଯଦି ଡାଇମଣ୍ଡର କିଛି ଅଛି, ତ ଆମର କ୍ୟାଡ଼ର ପ୍ରପର୍ ଡିଜାଇନିଂ ହୁଏ। ତାପରେ ଆମେ ଆପ୍ରୁଭାଲ୍ ନେଉଛୁ କଷ୍ଟମରରୁ କି ସେ ଯଦି ଆପ୍ରୁଭ୍ କରୁଛି, ତ ଆମେ ଆଗରେ ମାନେ ଆଗେ ଅର୍ଡ଼ର ପ୍ରୋସେସ୍ କରିଦେଉଛି, ନାହିଁ ତ ଷ୍ଟପ୍ କରିଦେଉଛି। ଯେବେ କଷ୍ଟମରର ସାଟିସ୍ଫ୍ୟାକ୍ସନ୍ ଥିବ, ତାପରେ ହିଁ ପ୍ରୋସେସିଂ ଥିବ ଅର୍ଡ଼ର, ନାହିଁ ତ ନାହିଁ ଥିବ।
ମ୍ୟାଡ଼ାମ୍, କେତେ ଦିନ ଭିତରେ କଷ୍ଟମାଇଜ୍ କରିକି ଦେଉଛନ୍ତି?
ଡିପେଣ୍ଡିଂ ଅନ୍ the design, ଏଇଟା 10 ଡେଜ୍ ବି ଲାଗିପାରିବେ, 15 ଡେଜ୍ ବି ଆଉ 20 ଡେଜ୍ ବି। ଯଦି ବାହାଘର ପାଇଁ ଅଛି, କିଛି ଭଲ ଜୁଏଲାରୀ ଆପଣ ଚାହୁଁଛନ୍ତି, କିଛି ବଡ଼ ଜୁଏଲାରୀଟା, ତ ସେଇଟା ବି ଆମେ ଭଲ କି ଦେଖିକି ଡିଜାଇନ୍ ଆପଣଙ୍କୁ ସଜେଷ୍ଟ କରିପାରିବେ, ନିଜେ ବି ସଜେଷ୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ଅଛି, ତ ସେଇଟା ବି ଆପଣ ନେଇକି ଆସିପାରିବେ।
ମ୍ୟାଡ଼ାମ୍, କେବଳ ଭୁବନେଶ୍ୱରରେ ସର୍ଭିସ୍ ଦେଉଛନ୍ତି ନା ଆଉ କେଉଁଠି କେଉଁଠି ସର୍ଭିସ୍ ଦେଉଛନ୍ତି?
ଆପଣ ଯଦି ଚାହିଁବେ ତ ଆମର courier service all over India ଅଛି और ଭୁବନେଶ୍ୱର ଭିତରେ ବି ଯଦି ଆପଣ ଚାହିଁବେ କି ଆମେ ହୋମ୍ ଡେଲିଭରି କରିବେ, ତ ସେଇଟା ବି ଆମେ କରିଦେବେ।
ମ୍ୟାଡ଼ାମ୍, ଆପଣ ଇମେଲ୍ ID କିମ୍ବା ଇନଷ୍ଟାଗ୍ରାମ ID କହିପାରିବେ ଆମ ଗ୍ରାହକମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ସହିତ ଟଚ୍ରେ ରହିବା ପାଇଁ?
ମୋର ଇନଷ୍ଟାଗ୍ରାମ ID ଅଛି ନିମନ୍ତ୍ରଣ ଜୁଏଲର୍ସ ନାଁରେ। ସୋ ପ୍ଲିଜ୍ ଆମକୁ ଫଲୋ କରନ୍ତୁ। ଆମକୁ ଆପଣଙ୍କର ସପୋର୍ଟ ଦରକାର ଅଛି, କାହିଁକି ଏଇନା କୋଭିଡ଼ ପରେ ଆମର ବି ବହୁତ ଲସ୍ ହେଇଛି, ମୁଁ ଖୋଲା କଥା କହିଦେଉଛି। ତ ଆମକୁ ସପୋର୍ଟ ଦରକାର ଆପଣ ପାଇଁ, ଆପଣଙ୍କର। और ମୁଁ ଆକ୍ଚୁଆଲି ଦିଲ୍ଲୀରୁ ଆସିଛି। ମୋର ବାହାଘର ହେଇଯାଇଛି ନା 16 ବର୍ଷ ହେଇଯାଇଛି। ତ ଆସିକି ଏଷ୍ଟାବ୍ଲିଶ୍ କରିଛି ନିଜକୁ, ବହୁତ କିଛି ପରିଶ୍ରମ କରିଛି। ତ ଏଇନା ଆପଣଙ୍କର ସପୋର୍ଟ ଦରକାର। ଆପଣ ଆସନ୍ତୁ ଆଉ ଟିକେ ଆମକୁ ଟ୍ରାଏ କରିକି ଦେଖନ୍ତୁ, ଆପଣ ନିରାଶ ହେବ ନାହିଁ, ସେଇଟା ଆମର ଗ୍ୟାରେଣ୍ଟି ଅଛି। ଆପଣ ଆସନ୍ତୁ ଆଉ ଟିକେ ଦେଖିକି ଯାଆନ୍ତୁ। Thank you very much.
Madam, କଥା ଉଠୁଛି ଯେତେବେଳେ ଆପଣ ଆଡ୍ରେସ୍ ତ କହିସାରିଲେଣି ବା ଇନଷ୍ଟା ID କହିସାରିଲେଣି, ଅନେକ ଦର୍ଶକ ବା ଅନେକ ଯେଉଁମାନେ ଲଭର୍ସ ଅଛନ୍ତି, ଜୁଏଲର୍ସ ଲଭର୍ସ, ସେମାନେ ଫଲୋ କରିବେ, ଆପଣଙ୍କ ସାମ୍ନାକୁ ଆସିବେ। କେଉଁଠି ନା କେଉଁଠି ଆଜି ଯେଉଁ କଥା କୁହାଯାଉଥିଲା ଯେ ନିଶ୍ଚିତ ଭାବେ ଅକ୍ଷୟ ତୃତୀୟା ପାଇଁ ଭିଡ଼ ବଢ଼ିବ ତ ବଢ଼ିବ, ତ ସେଇ ସବୁ ଜିନିଷକୁ ନେଇ ଯେଉଁ କଲେକ୍ସନ୍ ରଖିଛନ୍ତି, କଲେକ୍ସନ୍ ଲାଟେଷ୍ଟ ସବୁବେଳେ କେଉଁ କେତେ ଲାଟେଷ୍ଟ ରଖନ୍ତି? ମାନେ 2 ମାସ 3 ମାସ ଭିତରେ ଲାଟେଷ୍ଟ ରଖନ୍ତି ନା କେବେ ପରିବର୍ତ୍ତନ କରନ୍ତି ନା କଷ୍ଟମାଇଜ୍ ଉପରେ ହିଁ ଭରସା କରନ୍ତି ଅଧିକା?
ନାଇଁ, ସେ ଆମ ପାଖରେ ଏଇନା ଦୁଇଟା ମଡ଼େଲ ଚାଲିଛି। ମୋର କଷ୍ଟମାଇଜେସନ୍ ତ ସେଇଟା ଅର୍ଡ଼ର ବେସିସ୍ରେ ହୁଏ, ସେଇଟା ରେଗୁଲାର ନୁହେଁ। ଯେଉଁଟା ଦରକାର ହେବ କଷ୍ଟମରକୁ, ସେ ଟାଇମ୍ରେ ଆସିବେ। କିନ୍ତୁ ରେଗୁଲାର ଜିନିଷଟା ଆମ ପାଖରେ ସବୁ କିଛି ଅଛି ଆଉ ଲେଟେଷ୍ଟ ଭେରାଇଟି ବି ଅଛି। ଆଉ ମୁଁ ନିଜେ ବି ବହୁତ ଟ୍ରେଣ୍ଡି ଜୁଏଲାରୀରେ ବିଲିଭ୍ କରୁଛି, ତ ସେଥିପାଇଁ ମୋର ଭେରାଇଟି ଆପଣ ଯଦି ଦେଖିବେ, ସେଇଟା ସବୁ ଟ୍ରେଣ୍ଡି ଅଛି। କିଛି ବି ମାନେ ପୁରାନା ଷ୍ଟାଇଲ୍ର ଜୁଏଲାରୀ ଆପଣ ପାଇବେ ନାହିଁ ମୋ ପାଖରେ।
ଉପହାର ଓଡ଼ିଶାରେ ଯେହେତୁ ଆମେ ବିଲଙ୍ଗସ୍ କରୁଛେ ସମସ୍ତେ, ଉପହାର କେଉଁ କେଉଁ ପ୍ରକାରର ରଖନ୍ତି? ଓଡ଼ିଶାର ଯେଉଁ କଲଚର ରହିଛି, ଓଡ଼ିଶାର ଯେଉଁ ଯାହା ବି ଓଡ଼ିଶା ଭିତରେ ରହିଛି, ତାକୁ ନେଇକି ରଖୁଛନ୍ତି ନା ଅନ୍ୟତ୍ର ବା ବିଦେଶର କିଛି କଲଚରକୁ ବି ଆଡ଼୍ କରୁଛନ୍ତି?
ସେଇଟା ମୁଁ ମିକ୍ସ କରିକି ରଖିଛି, କାହିଁକି I do respect the culture of Odisha because I married here now, it's my state as well. ତ ମୁଁ ଓଡ଼ିଶାର ବି ରଖିଛି और ବାହାରୁ ବି ଆଣିକି ରଖିଛି, କାହିଁକି କଷ୍ଟମରମାନଙ୍କୁ ଭେରାଇଟି ଦରକାର। ତ ମୁଁ ସବୁ କିଛି ଏକ୍ସପୋଜର୍ ଦେବାକୁ ଚାହୁଁଛି କି ଏଇଟା ଫିଲିଗ୍ରି ଥାଏ କି ପଟ୍ଟଚିତ୍ର ଷ୍ଟାଇଲରେ କିଛି ଯଦି କାହାକୁ ଦରକାର ଅଛି ମେମେଣ୍ଟୋ, ତ ସେଇଟା ବି ଆମେ ରୂପାରେ ଫ୍ରେମିଂ କରିକି କି କିଛି ସେମିତି କରିକି ଦେଇପାରିବେ। और ଯେଉଁଟା ବାହାର ଷ୍ଟାଇଲର ଯେମିତି ଥାଏ, ସେଇଟା ବି ଆମ ପାଖରେ ସିଲଭର और ସିଲଭର ପ୍ଲେଟେଡ଼ ଗିଫ୍ଟ ଆଇଟମ୍ସର ବହୁତ କିଛି ଅପସନ୍ସ ଅଛନ୍ତି।
ମ୍ୟାଡ଼ାମ୍, ଯେତେବେଳେ ଅକ୍ଷୟ ତୃତୀୟା ଆସୁଛି, ଅନେକ ଗ୍ରାହକ ଆସିବେ, ଅନେକ ଆମ ଦର୍ଶକ ମଧ୍ୟ ଆପଣଙ୍କ ପାଖକୁ ଆସିବେ, ତ ଟିକେ ଆପଣ ଆଡ୍ରେସ୍ କହିଦିଅନ୍ତୁ, ଆପଣଙ୍କ ପାଖରେ କେଉଁଠି ଆସିକି ପହଞ୍ଚିଲେ ଆପଣଙ୍କ ପାଖରେ ମିଟ୍ କରିପାରିବେ, ଆପଣଙ୍କ ପାଖରୁ ଯେଉଁ ଅଫର୍ ସବୁ କହିଲେ ଆମ ମାଧ୍ୟମରେ ସେମାନେ ଏଠୁ ନେଇପାରିବେ।
ଆମର ଆଡ୍ରେସ୍ ଅଛି ନିମନ୍ତ୍ରଣ jewellers, 108 Station Square, Master Canteen. और ମାଷ୍ଟର କ୍ୟାଣ୍ଟିନ୍ ଆସନ୍ତୁ, ନିମନ୍ତ୍ରଣ ଜୁଏଲର୍ସ ଆପଣଙ୍କ ପାଖରେ ସଦାବେଳେ ଅଛି ଆପଣଙ୍କ ସାଙ୍ଗରେ। ତ ପ୍ଲିଜ୍ ଆସନ୍ତୁ, ଆମକୁ ବହୁତ ଖୁସି ଲାଗିବେ। Thank you.
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ସହଯୋଗ ପାଇଁ। ନିଶ୍ଚିତ ଆପଣମାନେ ଦେଖୁଥିଲେ, ଥିଲେ ଯିଏକି ନିମନ୍ତ୍ରଣ ଜୁଏଲର୍ସର ମ୍ୟାନେଜିଂ ଡାଇରେକ୍ଟର, ଆଉ କିପରି ଭାବରେ କହୁଥିଲେ ଯେଉଁ ଅଫର୍ କଥା କୁହାଯାଉ କିମ୍ବା ନୂଆ କଲେକ୍ସନ୍ କଥା କୁହାଯାଉ, ସମସ୍ତ ପ୍ରକାରର କଲେକ୍ସନ୍ ରଖିଛନ୍ତି। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଏବଂ ଯାହା ଇଚ୍ଛା ମନ ପସନ୍ଦର ନେଇକି ଯାଆନ୍ତୁ। ଆଉ ଯଦି କେଉଁ ଫଟୋ ଦେଖିକି ଇଚ୍ଛା ହେଉଛି, ତାକୁ ମଧ୍ୟ ନିଜେ ଫଟୋ ଦେଖେଇ ପ୍ରସ୍ତୁତ କରାଇ ପାରିବେ। ଆସନ୍ତୁ ଏବଂ ନିଜ ମନପସନ୍ଦର ପ୍ରସ୍ତୁତ ମଧ୍ୟ କରିକି ନେଇଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।